ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ। 76 ବର୍ଷରେ ପାଦ ଥାପିଛି ରାଜଧାନୀ। ଟେମ୍ପଲ ସିଟିରୁ ସ୍ମାର୍ଟ ସିଟିର ଏକ ଲମ୍ବା ଯାତ୍ରାରେ ବଦଳିଛି ଭୁବନେଶ୍ୱର। ରାସ୍ତାଘାଟଠୁ ନେଇ ଆଲୋକୀକରଣ, ଲୋକଙ୍କ ଜୀବନଶୈଳୀ ସବୁକିଛି ବଦଳିଛି ଏହି 76 ବର୍ଷ ଭିତରେ। ଐତିହ୍ୟ ସହର ଭାବେ ପରିଚିତ ଭୁବନେଶ୍ୱର ଆଜି ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ସ୍ପୋର୍ଟସର ହବ୍ ପାଲଟିଛି। IT ହବ୍ରେ ପରିଣତ ହୋଇଛି ରାଜଧାନୀ ଭୁବନେଶ୍ୱର। ଟିକେଟ୍ ମିଳିବା ବିଳମ୍ବକୁ ନେଇ ଏବେ ଚିନ୍ତାରେ ନେତା। ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ରାଜଧାନୀ ମୁହାଁ ହୋଇଛନ୍ତି ନେତା ଓ କର୍ମୀମାନେ। ଭୁବନେଶ୍ୱରରେ ନିଜ କର୍ମୀଙ୍କ ସହ ଶକ୍ତି ପ୍ରଦର୍ଶନ କରିଛନ୍ତି ବାଲିକୁଦା ବିଧାୟକ ରଘୁନନ୍ଦନ ଦାସ। ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ରଘୁନନ୍ଦନ ଦାସଙ୍କ ସମର୍ଥକ। ଏଥିସହ ତୁରନ୍ତ ପ୍ରାର୍ଥୀ ଘୋଷଣା କରିବାକୁ ଦାବି। ରାମଲାଲାଙ୍କ ଲଲାଟରେ ଝଲସିଲା ସୂର୍ଯ୍ୟ ତିଲକ। 17 ତାରିଖରେ ରାମନବମୀ। ପ୍ରଭୁଙ୍କ ଜନ୍ମଦିନ ପୂର୍ବରୁ ଶ୍ରୀରାମଙ୍କ ମସ୍ତକରେ ସୂର୍ଯ୍ୟ ତିଲକର ସଫଳ ପରୀକ୍ଷଣ। ରାମନବମୀ ଦିନ ରାମଲାଲାଙ୍କ ମସ୍ତକରେ ଦୃଶ୍ୟମାନ ହେବ ସୂର୍ଯ୍ୟ ତିଲକ। ଏଥିପାଇଁ ସଫଳ ହୋଇଛି ସୂର୍ଯ୍ୟ ତିଲକର ପରୀକ୍ଷଣ। ଅଯୋଧ୍ୟାରେ ଆଜି ସୂର୍ଯ୍ୟ ତିଲକର ଟ୍ରାଏଲ ରନ୍ ସଫଳ। ପରୀକ୍ଷଣରେ ରାମଲାଲାଙ୍କ ମସ୍ତକରେ ପଡ଼ିଛି ସୂର୍ଯ୍ୟ ତିଲକ। ନିରନ୍ତର 4 ମିନିଟ୍ ଧରି ରାମଙ୍କ ମସ୍ତକରେ ସୂର୍ଯ୍ୟକିରଣ ପଡ଼ିବା ନେଇ ବୈଜ୍ଞାନିକମାନଙ୍କ ପ୍ରୟାସ ଜାରି। ଏନ୍ଆଇଏ ହାତରେ ଧରାପଡ଼ିଲେ ଅଭିଯୁକ୍ତ। ରାମେଶ୍ୱରମ କ୍ୟାଫେ ବିସ୍ଫୋରଣ ଘଟଣାରେ ଦୁଇ ଆତଙ୍କବାଦୀ ଗିରଫ। ମାର୍ଚ୍ଚ 1ରେ ହୋଇଥିଲା ବିସ୍ଫୋରଣ। ପଶ୍ଚିମବଙ୍ଗରୁ ଗିରଫ କଲା ଜାତୀୟ ଯାଞ୍ଚ ଏଜେନ୍ସି। ଦୁଇ ଆତଙ୍କବାଦୀ ହେଉଛନ୍ତି ହୁସେନ ସାଜିବ ଓ ଅବଦୁଲ ମଦିନ। କୋଲକାତା ନିକଟସ୍ଥ ସେମାନଙ୍କ ବାସଭବନ ଉପରେ ଚଢ଼ାଉ କରି ଗିରଫ କରାଯାଇଛି। 300ରୁ ଅଧିକ ସିସିଟିଭି ଫୁଟେଜ ସ୍କାନ କରିବାରୁ ମିଳିଥିଲା ପ୍ରମାଣ। ପୁଣି ତତଲା ତାୱାରେ ସିଝିବ ରାଜଧାନୀ। ରାଜ୍ୟବାସୀଙ୍କୁ କଲବଲ କରିବ ତାତି। 17ରୁ 20 ଯାଏଁ ସ୍ଥିତି ହେବ ସାଂଘାତିକ। ଗତ କିଛି ଦିନ ଧରି ପାଗ କୋହଲା ଥିବାବେଳେ ପୁଣି 15ରୁ ବଢ଼ିବ ତାତି। ଏହାଦ୍ୱାରା ପୁଣି ଥରେ ତାପମାତ୍ରା 40 ଡିଗ୍ରୀ ମୁହାଁ ହେବ। ଅଂଶୁଘାତକୁ ନେଇ ଚିନ୍ତାରେ ରାଜଧାନୀବାସୀ। ଗ୍ରୀଷ୍ମ ପ୍ରବାହକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା। ପ୍ୟାରିସ୍ ଅଲିମ୍ପିକ୍ ପୂର୍ବରୁ ଭାରତକୁ ମିଳିଛି ବଡ଼ ଝଟକା। ଭାରତୀୟ ଦଳ ମୁଖ୍ୟ ପଦରୁ ଇସ୍ତଫା ଦେଲେ ଦେଶର କିମ୍ବଦନ୍ତୀ ବକ୍ସର, ବିଶ୍ୱ ଚାମ୍ପିୟନ ମେରିକମ୍। 2024 ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଆଇଓଏ ତାଙ୍କୁ ମାର୍ଚ୍ଚ 21ରେ ସେଫ୍ ଡି ମିଶନ ଭାବେ ନିଯୁକ୍ତ କରିଥିଲା। ତାଙ୍କୁ ଇସ୍ତଫା ଦେବା ପଛରେ ବ୍ୟକ୍ତିଗତ କାରଣ ଦର୍ଶାଯାଇଛି। ଭାରତୀୟ ଅଲିମ୍ପିକ୍ ଆସୋସିଏସନ ସଭାପତି ପିଟି ଉଷାଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ସେପଟେ ଟିଟି ଖେଳାଳି ଶରତ କମଲ 2024 ପ୍ୟାରିସ୍ ଅଲିମ୍ପିକ୍ରେ ଭାରତ ଧ୍ୱଜାବାହକ ରହିବେ।